ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ, କେସିଂପୁର ବ୍ଲକ, ଶିକରପାଇ ପଞ୍ଚାୟତ, ସିକପାଇ ଗ୍ରାମରେ। ଦର୍ଶକ ବନ୍ଧୁ, ଏଠି ସବୁ ଚାଷୀ ଭାଇମାନେ ଏଠି ଛେଳି ଚାଷ କରନ୍ତି ଆଉ ତାଙ୍କର ଗୁହାଳ ମାନେ ବି ସବୁ ଷ୍ଟେଜ ଆକାରରେ କରିଛନ୍ତି। ଆପଣମାନେ ଦେଖିବେ, ଏବେ ଦେଖିବେ ଆପଣମାନଙ୍କୁ ସମସ୍ତେ ଏଠି ଷ୍ଟେଜ ଆକାରରେ ତାଙ୍କର ଗୁହାଳ, ଛେଳି ଗୁହାଳ ଯାକ ବନେଇଛନ୍ତି। କିନ୍ତୁ ଏଠି ଆମର ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କ ପରିଚୟ ଟିକେ ନେଇଯିବା ଆଉ ଛେଳି କେତେ ବର୍ଷ ହେଲା ଚାଷ କରୁଛନ୍ତି ସବୁ ପ୍ରକାର ସୂଚନା ଭାଇ ଦେବେ। ଭାଇ ନମସ୍କାର, ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ମୁଁ ରାମସିଂ କଞ୍ଜକା ସିକପାଇ, ଆମ ଗାଁ ସିକପାଇ। ମୁଁ ଚାଷୀ ଭାଇ।
ଆପଣଙ୍କ ଜିଲ୍ଲା ରାୟଗଡ଼ା, କେସିଂପୁର ବ୍ଲକ, ଶିକରପାଇ ପଞ୍ଚାୟତ, ସିକପାଇ ଗ୍ରାମ।
ରାୟଗଡ଼ା, ହଁ, ବ୍ଲକ, ଗ୍ରାମ ସିକପାଇ।
ତ ଭାଇ କୁହନ୍ତୁ, ଆପଣ ଏ ଛେଳି ଗୁହାଳ କରିଛନ୍ତି ଷ୍ଟେଜ ଆକାରରେ, ଏଟା କେତେ ଟଙ୍କା ଲାଗିଥିଲା ଆପଣଙ୍କ ଗୁହାଳ ବନେଇବା ପାଇଁ?
ସେଟା କେତେ ଟଙ୍କା ଲାଗୁନାହିଁ ଆଜ୍ଞା, ହେଲେ ଆମେ ନିଜେ ନିଜେ ବନେଇବାଟା କଷ୍ଟ। ଏ ଜଙ୍ଗଲରୁ କାଠ ପତ୍ର ଆଣିକରି।
କାଠ ପତ୍ର ଆଣିକରି ବନେଇଲେ। ତ ଏଟା ସିନା ଆପଣ କିଣି ନାହାନ୍ତି ବୋଲେ, ତ ଯୋଉ ଟାଇଲ୍ କରିଛନ୍ତି ସେଟା ତ ଆପଣ କିଣିଥିବେ, ସେଟା କେତେ ପଡ଼ିଥିଲା?
ସେଟା ମିନିମମ୍ 5,000 ଖର୍ଚ୍ଚ ହେଇଛି ଆଜ୍ଞା।
5,000 ଖର୍ଚ୍ଚ କରିକି ଆପଣ ଏଟା ବନେଇଲେ।
ହଁ,
ତ ଭାଇ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଆପଣ ଏ ଛେଳିମାନଙ୍କୁ ଏମିତି ରଖିଲେ ଭଲ ରହିବ ଆଉ ଗୋବର ଫୋବର କି ମୁତ ଫୁତ କିଛି ଲାଗିବ ନାହିଁ ବୋଲି ଆପଣ ଏ ଗୁହାଳ ବିଷୟରେ ଆପଣ କେମିତି ଜାଣିଲେ?
ହେଲେ ରୋଗ ହେଇଯାଉଥିଲା ଆଜ୍ଞା। ରୋଗ ହେଇଯାଉଥିଲାରୁ ମୁଁ ଛେଳିକୁ କେମିତି ରଖିବି ବୋଲିକି ଭାବିଲି। ଆଉ ନାଇଁ, ତଲେ ଶୋଇଲେ ରୋଗ ହେଇଯାଉଛନ୍ତି, ଟିକେ ପଟାପଟି ଖରେଇ ଦେଇକରି ଉପରେ ଶୋଇବା ପାଇଁ ବ୍ୟବସ୍ଥା କରିବି ପାରା ବୋଲି ଭାବିଲି। ତାପରେ ସେମିତି କଲି ଆଜ୍ଞା। ଏବେ ଟିକେ ରୋଗ ରୋଗୀ ସେତେ ହଉନି।
ହଉନାହିଁ। ତ କୁହନ୍ତୁ, ଏଠି ସମସ୍ତେ ମୁଁ ଦେଖିପାରୁଥିଲି ଏଠି ସବୁ ଚାଷୀ ଭାଇମାନେ ସମସ୍ତେ ଷ୍ଟେଜ ଆକାରରେ ଏକା ସବୁ ଗୁହାଳ ବନେଇଛନ୍ତି। ତ ଏଠି ପ୍ରଥମେ ଆପଣ ପ୍ରଥମେ ଷ୍ଟାର୍ଟ କଲେ ନା ଏମିତି କିଏ ପ୍ରଥମେ ଏମିତି କଲା ସବୁ ଦେଖିକରି ଆପଣ?
ନାଇଁ, ମୁଁ ଏକା ଫାଷ୍ଟ କଲି ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ କହୁଛନ୍ତି ସେ ପ୍ରଥମେ ଷ୍ଟେଜ ଆକାରରେ ଘର ବନେଇଲେ, ତାପରେ ଗାଁ ସାରା ଲୋକ ସମସ୍ତେ ସବୁ ଷ୍ଟେଜ ଘରେ ଆମର ଛେଳିମାନଙ୍କୁ ରଖୁଛନ୍ତି, ସବୁ ଛେଳି ଭଲ ଅଛି।
ତାପରେ
ତ ଭାଇ କୁହନ୍ତୁ, ଏ ଛେଳିମାନଙ୍କୁ ସେତେ ଏମିତି ରଖିବାରୁ ରୋଗ ବି ହଉନାହିଁ?
ନାଇଁ ଆଜ୍ଞା, ସେତେ ହଉନି।
ଆଉ ଏମାନଙ୍କୁ ଆପଣ ରଖିଛନ୍ତି, ଏଟା କୋଉ ଭେରାଇଟିର ଛେଳି ବା କୋଉ ବ୍ରିଡର ଆପଣ?
ଆମେ ଦେଶୀ ଛେଳି ଆଜ୍ଞା।
ଦେଶୀ ଛେଳି ଆଉ ବ୍ଲାକ୍ ବେଙ୍ଗଲ, ସବୁ ଦେଶୀ ଛେଳି ତ ବ୍ଲାକ୍ ବେଙ୍ଗଲ ନାଇଁ କି?
ହଁ। ହଁ ଆଜ୍ଞା, ହଁ। ହଁ।
ତ କୁହନ୍ତୁ, ଏ ଛେଳି ଯୋଉଟା ରଖିଛନ୍ତି ଆପଣ, ଆପଣ କେତେଟାରୁ ଆରମ୍ଭ କଲେ ପ୍ରଥମେ?
ଏ ବେଶୀ ରଖୁନଥିଲେ ଆଜ୍ଞା, ଦୁଇଟା ରଖୁଥିଲେ, ଗୋଟେ ମାଇଁ ଗୋଟେ
ତ ଏବେ ବର୍ତ୍ତମାନ କେତେଟା?
ବୋଦା। ଏବେ ଅଛି ଗୋଟେ 25ଟା ଅଛି ଆଜ୍ଞା।
ତ ଏଟା କେତେ ବର୍ଷ ହେଇଗଲା ଆପଣଙ୍କୁ?
ହଉଛି ଆଜ୍ଞା ଗୋଟେ 5 ବର୍ଷ ଆଉ କେତେଟା ବିକୁଛି, ବିକି ପରେ ଏମିତି ଅଛି।
5 ବର୍ଷ ହେଇଗଲା। ତ କୁହନ୍ତୁ, ଏ ଯୋଉ ଆପଣ ରଖିଛନ୍ତି ଏ ଛେଳି, ଗୋଟେ ଛୁଆ ବର୍ଷକୁ ଦଉଛି ନା ଦୁଇଟା ଛୁଆ?
ଗୋଟେ ଦେବେ ଆଜ୍ଞା ଗୋଟେ, ଆଉ ଟିକେ ବୁଢୀ ମାଇଟା ହେଲେ ଦୁଇଟା ଛୁଆ ଦେବେ ଆଜ୍ଞା।
ହଁ, ଦୁଇଟା ଛୁଆ। ସେ ଦୁଇଟା ଛୁଆ ବି ବଞ୍ଚୁଛି ନା ମରିଯାଉଛି ଆଜ୍ଞା?
ବେଲେ ବେଲେ ମରିବ ଆଜ୍ଞା, ଆଉ ଗୋଟେ ଲେଖା ବଞ୍ଚିବ। ଆଉ
ସେଟା କଣ ପାଇଁ?
କେମିତି ଜାଣିବେ ଆଜ୍ଞା ସେଟା?
ମାନେ ଏମିତି କ୍ଷୀର ଅଭାବ ଯୋଗୁଁ ନା କେମିତି?
ହଁ, ଖାଦ୍ୟ ଅଭାବ ହଉଛି କି କେମିତି କି ଆଜ୍ଞା, ଆମେ ଜାଣିନୁ ସେଟା।
ନାଇଁ, ସେଟା ନହେଲେ ଆପଣ କେବେ ଆମର ଯୋଉ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ମାନେ ଅଛନ୍ତି ଆଜ୍ଞା ମାନେ, LI କିମ୍ବା VS, ଏମାନଙ୍କୁ କେବେ ଆପଣ ତାଙ୍କ ସହିତ କଥା ହେଇକରି ପଚାରିଛନ୍ତି କି?
ନାଇଁ ଆଜ୍ଞା, ପଚାରିନୁ।
ଦେଖନ୍ତୁ, ଆପଣ କଥା ହୁଅନ୍ତୁ ତାଙ୍କ ସହିତ, ତାପରେ ହିଁ ତାଙ୍କେ ସବୁ କିଛି ଜାଣିଛନ୍ତି ଆଜ୍ଞା ମାନେ, ସବୁ ଆପଣମାନଙ୍କୁ ବୁଝେଇବେ।
ଆଜ୍ଞା। ହଁ ଆଜ୍ଞା।
ତ କୁହନ୍ତୁ, ଆପଣ ଏଟା ତ ଇଏ କଲ, ଆପଣ କେବେ ଟ୍ରେନିଂ ଯାଇଥିଲେ କି କୋଉଠି?
ନାଇଁ ଆଜ୍ଞା, କେବେ ଯାଇନାହିଁ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଛେଳି ରଖିଛନ୍ତି ଭାଇ, ଆଉ ଭାଇ ପଟା ରଖିଛନ୍ତି, ଏଇଟା ବି ଆପଣ ନିଜେ ଏକା କାଟିକରି ରଖିଛନ୍ତି।
ଆଜ୍ଞା। ହଁ
ତ ଭାଇ କୁହନ୍ତୁ, ଆପଣ ଯୋଉଟା ଯୋଉ ପ୍ରେଗନେଣ୍ଟ ଛେଳି ଅଛି ସେଟାକୁ ବି ଏଠି ବର୍ଥ କରୁଛନ୍ତି ନା ତାକୁ ଅଲଗା ରଖୁଛନ୍ତି ଆପଣ?
ଆଜ୍ଞା। ନାଇଁ ଆଜ୍ଞା, ଅଲଗା ରଖୁନାହିଁ, ମିଶେଇ କରି ଏକା।
କିଛି ଅସୁବିଧା ହଉଛି କି ନାହିଁ?
ସେଟା ଅସୁବିଧା ହଉଛି ଆଜ୍ଞା, ହେଲେ ଜାଗା ତ ନାହିଁ, ସେଥିପାଇଁ ମିଶିକରି ରହିଯାଉଛି ଆଉ।
ମାନେ ତ ଆପଣ ଚେଷ୍ଟା କରନ୍ତୁ। ମୁଁ ଦର୍ଶକ ଭାଇମାନଙ୍କୁ ବି କହୁଛି, ଭାଇ ଯେମିତି ଗୋଟେ ରଖୁଛନ୍ତି ସେମିତି ରଖନ୍ତୁ ନାହିଁ, ଟିକେ ଅଲଗା ରଖନ୍ତୁ। ଯେଉଁଟା ପ୍ରେଗନେଣ୍ଟ ଅଛି ସେ ଛେଳିମାନଙ୍କୁ ଅଲଗା ରଖନ୍ତୁ, ଆଉ ଯେଉଁଟା ହେଇନାହିଁ ପ୍ରେଗନେଣ୍ଟ ସେ ଛେଳିକୁ ଅଲଗା ରଖନ୍ତୁ। କାହିଁକି ସେମିତି ରଖିଲେ କାଳେ କେତେବେଳେ ଅସୁବିଧା ବି ହେଇପାରେ।
ଆଜ୍ଞା।
ତ ଭାଇ କୁହନ୍ତୁ, ଆପଣ ଇଞ୍ଜେକ୍ସନ୍ କଥା କୁହନ୍ତୁ, ଆପଣ କେବେ ଭ୍ୟାକ୍ସିନ୍ ଛେଳିମାନଙ୍କୁ ଦିଏ କରୁଛନ୍ତି କି ନାହିଁ?
ମୁଁ ନିଜେ ନିଜେ ଡକ୍ଟରକୁ ଡକେଇବୁ ଆଜ୍ଞା, ଆଉ କରେଇବୁ।
ହୁଁ
ଆଉ ଏ ଗୋଟେ ସପ୍ତାହଟା ହଉଛି ଇଞ୍ଜେକ୍ସନ କରେଇଲି, ତାଙ୍କେ 500 ଟଙ୍କା ନେଇଗଲେ।
ହୁଁ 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 ହୁଁ
ଟୀକା କରେଇଲୁ ଆଉ ଭିଟାମିନ୍ ଦେଲେ, ଏମିତି କରେଇକି ଦୁଇଟା।
ହୁଁ ହୁଁ। ଏଟା କେତେ ଦିନକୁ କେତେ ଦିନ ଲେଖା ଏମିତି କରୁଛନ୍ତି ନା ବର୍ଷକୁ ଥରେ ଏକା ଏମିତି ଟୀକା ଭିଟାମିନ୍ ଦିଏ କରୁଛନ୍ତି?
ନା ଆଜ୍ଞା, 6 ମାସକୁ ଥରେ ଦଉଛି ଆଜ୍ଞା।
6 ମାସକୁ ଥରେ ଟୀକା ଭିଟାମିନ୍ ଦେଉଛନ୍ତି।
ହଁ,
ଆଉ ଏଇଟା କେତେ
ଏ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁନାହିଁ ଆଜ୍ଞା, ଆମେ ନିଜେ।
ସେଟା ପ୍ରାଇଭେଟ ଏକା ଆସୁଛି ଭଲ କଥା।
ହଁ ହଁ, ନିଜେ ପଇସା ଦେଇକରି।
ଆପଣ ତାକୁ ଡାକିଲେ ସେ ଆସିଲେ, ଇଞ୍ଜେକ୍ସନ ଦେଲା, ପଇସା ନେଲା।
ଆଜ୍ଞା। ହଁ।
ହଁ, ସେମିତି ନେଉଛନ୍ତି ଗଭର୍ଣ୍ଣମେଣ୍ଟରୁ।
ନାଇଁ।
ଆପଣ ଗଭର୍ଣ୍ଣମେଣ୍ଟ ବାଲା ମାନେ କେବେ ଡାକିଛନ୍ତି କି ନାହିଁ?
ନାଇଁ ଆଜ୍ଞା, ଡାକିଲେ ଡାକିଲେ ମଧ୍ୟ ଶିଖର ପାଇଁ ଆଣନ୍ତୁ ବୋଲି କହିବେ ଆଜ୍ଞା।
ଡାକନ୍ତୁ ଟିକେ ଶିଖର ପାଇଁ ତ। ସେଥିପାଇଁ ଆପଣ ପ୍ରାଇଭେଟ ଲୋକକୁ ଡାକି କରି
ହଁ। ଏ ଏଡ଼େ ମନ୍ଦାକୁ କେମିତି ନେବି ଆଜ୍ଞା? ଗୋଟେ ଅଟୋରେ ଭର୍ତ୍ତି କରି ନେବାର ଅଛି, ଆଉ ସେଠି କିଏ ସମ୍ଭାଳିବ?
ଭର୍ତ୍ତି କରି ନେବା ଅଛି। ହଁ, ସେଥିପାଇଁ ଆପଣ ଜଣେ ସାଧାରଣ ଆମର ପ୍ରାଇଭେଟ ଲୋକକୁ ଡାକି କରି ଆପଣ କରିଦେଉଛନ୍ତି ଭଲ।
ସେଥିପାଇଁ ନେଉନାହିଁ। ହଁ। ଆଜ୍ଞା। ଆଜ୍ଞା।
ତ କୁହନ୍ତୁ, ଆପଣ ଏ ଛେଳିମାନଙ୍କୁ ଆପଣ ଯେଉଁ ତୋରାଣି ପାଣି ଦେଉଛନ୍ତି, ସେଟା ତୋରାଣି ପାଣି ନା ଆଉ ସେଠି କ'ଣ ମିଶେଇ କରି ଦେଉଛନ୍ତି?
ହଁ ଆଜ୍ଞା। ନାଇଁ, କିଛି ଦେଉନାହିଁ ଆଜ୍ଞା, ଖାଲି ତୋରାଣି ପାଣି ଦଉଛୁ।
ତୋରାଣି ପାଣି ମିଶେଇ କରି ଦେଉଛନ୍ତି।
ହଁ।
ସେଠି କିଛି ଲୁଣ ଫୁଣ ଏମିତି
ନାଇଁ, କିଛି ମିଶାଇ ନାହିଁ।
କିଛି ମିଶା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ କହୁଥିଲେ ସବୁ ତୋରାଣି ପାଣିରେ ଆମର ଲୁଣ କିମ୍ବା କିଛି ମିଶାଉନାହାନ୍ତି ବୋଲି କହୁଥିଲେ। ତ ଭାଇ କୁହନ୍ତୁ, ଏମାନଙ୍କୁ ଡାଳ ପତ୍ର ଖାଇବାକୁ ସୁବିଧା ଅଛି ନା ଆପଣ କ'ଣ ଖାଇବାକୁ ସେମାନଙ୍କୁ ରଖିଦେଉଛନ୍ତି?
ନାଇଁ ଆଜ୍ଞା, ତାଙ୍କେ ନିଜେ ଚରେଇଲେ ଖାଉଛନ୍ତି, କିସଟା ଆଉ ଦେବି ଖାଇବା ପାଇଁ ଆଉ।
ଆପଣ ଡଙ୍ଗରରେ ନେଇକରି ଚରଉଛନ୍ତି।
ହଁ, କିଛି ଉପାୟ ନାହିଁ ଖାଇବା ପାଇଁ ବୋଲେ ତାଙ୍କେ ନିଜେ ଖାଇବେ ଡଙ୍ଗରକୁ ନେଲେ।
ତ କୁହନ୍ତୁ, ଆପଣ ଏତିକି ରୂପା ଆପଣଙ୍କ ବିଜନେସ୍ ଏତିକି ରଖିବେ ନା ଅଧିକ କରିବେ ବୋଲି ଆପଣ ଭାବୁଛନ୍ତି?
ଆଉ ମୁଁ ଆଉ କିସ୍ କହିବି ଆଜ୍ଞା, ସେଟା ଭଗବାନ ଦୟାରୁ ବଢିଲେ ତ ବଢିବ ଆଉ।
ଆଚ୍ଛା, ଆପଣ ଯଦି ଚାହିଁବେ ବଢ଼ିବ ତ ଆପଣ ଗୁହାଳ ବି ସେମିତି କରବାର ଅଛି, ବଡ଼ଟା କରବାର ଅଛି।
ଆଜ୍ଞା। ଆଜ୍ଞା।
ତାପରେ ହିଁ ଛେଳି ବି ଭଲ ରହିବ, ଆପଣଙ୍କ ବେପାର ବି ଭଲ ହେବ ଆଉ ଛେଳି ବି ଅଧିକ ହେବ।
ଆଜ୍ଞା।
ତ କୁହନ୍ତୁ, ଏବେ ଖାଲି ଧଳାଟା ଅଛି ଆଉ କଳାଟା ଆଉ ରଙ୍ଗଟା ଅଛି ନାଇଁ କି?
ହଁ ଆଜ୍ଞା, ତିନି ରକମ ଏକା ଅଛି।
ଠିକ୍ ଅଛି। ଆଉ ଏମାନଙ୍କୁ ଶୀତ ଦାଉରୁ କେମିତି ଆପଣ ରକ୍ଷା କରୁଛନ୍ତି ଏମାନଙ୍କୁ?
ତ ଆଉ କିସ୍ କରିବେ ଆଜ୍ଞା, ଏମିତି ଏକା।
ଏମିତି କ'ଣ ଡାପା ଡାପି ଏମିତି କ'ଣ କିଛି ନାହିଁ?
ନାଇଁ, ଗୋଡ଼ା ଗୋଡ଼ି କରିବାଟା କିଛି ନାହିଁ ଆଜ୍ଞା, ଏମିତି ମେଲାରେ ଏକା।
ଖରା ମାସରେ ଆପଣ କେମିତି ରଖୁଛନ୍ତି ଏମାନଙ୍କୁ? ବାହାରେ ଛାଡ଼ିଛନ୍ତି ନା ଭିତରେ ଏକା ରହୁଛନ୍ତି?
ନାଇଁ, ଭିତରେ ଆଜ୍ଞା।
ଗରମରେ କେମିତି ହେଉଛନ୍ତି?
ସେଟା ଆଉ କେମିତି ହବ ଆଜ୍ଞା, ସେଥିପାଇଁ ତ ବହି ଯାକ ବୁଣେଇଛି ଆଉ କରିଛି।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ କହୁଛନ୍ତି ବହି କରୁଛନ୍ତି, ସେଟା ଟିକେ କଣା କଣା କରି ପବନ ଯିବା ପାଇଁ ବୋଲି ଏମିତି କରୁଛନ୍ତି। ଆଉ ଏଠି ଖରା ମାସରେ ବି ଭିତରେ ରଖିଲେ ବି କିଛି ଅସୁବିଧା ହେବ ନାହିଁ ବୋଲି କହୁଛନ୍ତି। ଆଉ ଶୀତରେ କିନ୍ତୁ ଟିକେ ଅସୁବିଧା ହେବ, ଶୀତ ଟିକେ ହେଇଯିବ, ଏ କଣମାନଙ୍କରୁ ପବନ ପଳେଇବ। ତ ଭାଇ କୁହନ୍ତୁ, ହାରାହାରି ଏହି ଗ୍ରାମରେ ସବୁଠୁ ବେଶୀ ଛେଳି ବୋଲେ ଏଠି ଦେଖିବାକୁ ପାଉଛି, ମ୍ୟାକ୍ସିମମ୍ ବା ଅତି କମରେ କେତେ ଖଣ୍ଡ କେତେ ହେବ ଛେଳି?
ଗୋଟେ 400 ହେଇଯିବ ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଗ୍ରାମରେ ଶିକରପାଇ ଗ୍ରାମରେ ସମସ୍ତଙ୍କ ଛେଳି ମିଶିକରି 400।
ଗାଁରେ ସମସ୍ତେ ମିଶିକରି।
ଏଠି ପ୍ରାୟ ଛେଳି ଆଉ ଗାଈ କୁକୁଡ଼ା ସବୁ ଏଠି ଆଭେଲେବେଲ୍ ସବୁ ଅଛି। ଆପଣମାନେ ଯଦି କିଣିବାକୁ ଚାହିଁବେ ବୋଲେ ଆମର ଚାଷୀ ଭାଇ ଅଛନ୍ତି, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନମ୍ବର ଟିକେ କହିଦିଅନ୍ତୁ।
8456054975।
ତ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ ତ ଆପଣଙ୍କୁ ତାଙ୍କ ନମ୍ବର ଆପଣଙ୍କୁ ଦେଲେ। ତ ଭାଇ କୁହ, ଆପଣ ଯେଉଁଟା ଛେଳିର ଯେଉଁ ଗୋବର ବାହାରୁଛି ସେଟା ଆପଣ କେଉଁ କେଉଁ କାମରେ ବ୍ୟବହାର କରୁଛନ୍ତି?
ଆମ ଧାନରେ ପକଉଛି ଆଜ୍ଞା, ଆଉ ହଁ, ଧାନ ବିଲରେ ପକଉଛି ଆଉ ପନିପରିବାରେ ସବୁ ତାହିଁରେ ପକଉଛି ଆଜ୍ଞା।
ଧାନ ବିଲରେ ପକାଉଛନ୍ତି ଆଉ ପନିପରିବାରେ। ତ ଆପଣଙ୍କୁ ସେତେ ଆମର ଯେଉଁ ରାସାୟନିକ ସାର ମଧ୍ୟ କିଣିବାକୁ ସେତେ ପଡ଼ୁନଥିବ?
ନାଇଁ, ସେତେ ପଡୁନାହିଁ ଆଜ୍ଞା।
ପଡ଼ୁନାହିଁ।
ଆପଣ ଛେଳିର ଗୋବର ହିଁ ନେଇକରି ବିଲରେ ପକାନ୍ତି, ସେଟା ଆପଣ ଯେଉଁ ପକାଉଛନ୍ତି ସେଟା ଗୁଣ୍ଡ କରି ଆପଣ ପକାଉଛନ୍ତି ନା ଏମିତି ପୁରା ଗୋଟା ଗୋଟାଟା ପକାଇ ଦେଉଛନ୍ତି?
ହଁ ଆଜ୍ଞା। ନାଇଁ ଆଜ୍ଞା, ସେମିତି ଆଜ୍ଞା ପକଉଛୁ। ହଁ, ଗୋଟା ଗୋଟାଟା ଏକା ପକଉଛି ଆଜ୍ଞା।
ତ ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଛେଳି ରଖିଲେ ଭଲ ନା ଖରାପ, ଟିକେ ଆମର ଦର୍ଶକମାନଙ୍କ ପାଇଁ ଟିକେ କିଛି ପଦେ କହିଦିଅନ୍ତୁ। ତ ଭାଇ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଆପଣ ଛେଳି ରଖିଛନ୍ତି ତ ଆଉ ଅନ୍ୟ ଚାଷୀ ଭାଇମାନେ ରଖିଲେ ଭଲ ହେବ କି କେମିତି ହେବ, ଆମର ଟିକେ ଆମର ଦର୍ଶକମାନଙ୍କ ପାଇଁ ପଦେ ଟିକେ କହିଦିଅନ୍ତୁ।
ଭାଇ ମାନେ ଆମ ଚାଷୀ ଭାଇ, ଆମ ଛେଳି ଆଉ କୁକୁଡ଼ା ମେଣ୍ଢା ସବୁ ପସନ୍ଦ ଆଉ ଆମ ଭାଇ ଭଲ ଉପକୃତ ହବ।
ଲାଭ ଅଛି, ଲାଭ ବେଶୀ ଅଛି।
ହଁ, ଲାଭ ହବ।
ଆଉ କୁହ ଭାଇ, ଏ ଛେଳିମାନଙ୍କୁ ଆପଣ ଯେଉଁ ବିକୁଛନ୍ତି କେତେ ଲେଖା ରେଟ୍ରେ ବିକୁଛନ୍ତି?
ସେଟା ଛେଳି ଦେଖିକି ଆଜ୍ଞା।
ଛେଳି ଦେଖିକରି କୁହନ୍ତୁ ଗୋଟେ ହିସାବରେ କେତେ ଟଙ୍କା?
ହଁ, ଏଇଟା 5,000କୁ ହବ ଆଉ 10,000 12,000 ଏମିତି।
10,000 ବୋଲେ କେଡ଼େ ବଡ଼ଟା ହେଇଥିବ ଅଛି?
ଏଡ଼ିକିଟା ହେବ ବୋଲେ 10,000 ଆଜ୍ଞା।
10,000। ସାନଟା ବୋଲେ 5,000, ଆଉ 6, 7, 8 ସେଟା କେଡ଼େଟା ହେଇଥିବ ଅଛି?
5,000। ସେଟା ମନସା ଏମିତି ଥିବ ବୋଇଲେ 12,000 ଏମିତି ହବ ଆଜ୍ଞା ରେଟ୍।
ଆପଣ ମେଲଚାର କରୁଛନ୍ତି, ଆପଣ ନିଜେ କରୁଛନ୍ତି ନା
ଆଜ୍ଞା। ଆମେ ନିଜେ କରିବୁ ଆଜ୍ଞା।
ଆମର ପ୍ରାଇଭେଟ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଡାକୁଛନ୍ତି?
ନା ନାଇଁ ଆଜ୍ଞା, ସେଟା ଆମେ ନିଜେ କରିବୁ।
ତ ଆପଣ ସେଟାକୁ ଆପଣ କେମିତି ଜାଣିଲେ ନା କେଉଁଠି ଟ୍ରେନିଂ ଯାଇଥିଲେ?
ଟ୍ରେନିଂ ଯିବା ପରେ ଆଜ୍ଞା ହେଲେ ଆମ ଭାଇନା ଅଛନ୍ତି, ସେ ମୋତେ ଶିଖେଇଲେ ତ ମୁଁ କରିବି।
ଶିଖିଛନ୍ତି, ସେଥିପାଇଁ ଆପଣ ଛେଳି ତ ବର୍ଷକୁ ଆପଣ କେତେଟା ମେଲଚା କରୁଛନ୍ତି?
ହୁଁ। ବର୍ଷକୁ ଗୋଟେ।
ବୋଦା ଯଦି ବୋଦା ପିଲା ଯଦି ବାହାରିଲା ବୋଲେ ଆପଣ କରୁଛନ୍ତି ନାଇଁ?
ହୁଁ। ହଁ, ସେମିତି ଦୁଇଟା ତିନିଟା ଚାରିଟା ଏମିତି କରିବୁ ବର୍ଷକୁ।
ସବୁଠୁ ହାଏଷ୍ଟ ଏ ସାଧାରଣ ଛେଳି ଅଧିକ ରେଟ୍ ଯିବ କି ମେଲଚା ଅଧିକ ରେଟ୍ ଯିବ?
ମେଲସା ଅଧିକ ରେଟ୍ ଯିବ ଆଜ୍ଞା, ବହୁତ ଦିନ ରଖିବାର ଅଛି, 3 ବର୍ଷ 2 ବର୍ଷ ରଖିବାର ଅଛି।
ତ ଦର୍ଶକ ବନ୍ଧୁ, ମେଲଚା ଛେଳି ବହୁତ ଦିନ ରଖିବାକୁ ପଡ଼ିବ, ଆଉ ଏମିତି ମାମୁଲି ଛେଳି ବହୁତ ଦିନ ରଖିବାକୁ ପଡ଼ିବ ନାହିଁ।
ହୁଁ।
ଆଉ ରେଟ୍ କିନ୍ତୁ ଅଧିକ ଅଛି, କିନ୍ତୁ ଅଧିକ ଦିନ ଚରାଇବାକୁ ପଡ଼ିବ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମର ଚାଷୀ ଭାଇ ତ ଆପଣମାନଙ୍କୁ ସବୁ ପ୍ରକାର ସୂଚନା ଦେଲେ। ତ ଭାଇ ନମସ୍କାର, ଆପଣ ଆମର ଦାସରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲର ମୂଲ୍ୟବାନ ସମୟ ଆପଣଙ୍କର ଦେଇଥିବାରୁ ନମସ୍କାର।
ନମସ୍କାର। ନମସ୍କାର।